ଯାହାକୁ ଲେଖି ଜୀବନର ଅକୁହା କାହାଣୀ। ସଂସାର କୋଳରେ ସମୟ ସୁଅରେ ସେ ଯେ ଅଧା ନର ଅଧା ନାରୀ, ପୁଣି ଅମୂଲ୍ୟ ମୁକୁତାମଣି। ମନେ ଧରିଅଛି ଅସୁମାରୀ ସ୍ୱପ୍ନ, ଯିବା ମରିବା ହୋଇଛି ସମାନ। ଲକ୍ଷ୍ୟ ପାଇବାକୁ ଚାଲିଛି ଆଗକୁ, ବିପଦେ ଆପଦେ ଚାହିଁନି ପଛକୁ। ସାଧନା ବଳରେ ଦୁଃଖକୁ ଦୂରେ ଶୁଣାଇଛି ଶୁଭ ଧ୍ୱନି। ବାତ୍ୟା ଧୋଇଦେଲା ପୁରୁଣା ନାକୁ, ନୂଆ ନା ହେଲା ଫନି। ସହି ସମାଜର କ୍ରୂର ଅତ୍ୟାଚାର, ହୃଦୟ ସାଜିଛି କଠୋର ପଥର। ହୋ ଆଖିରେ ଜଳୁଛି ପ୍ରତିଶୋଧ ନିଆଁ, ସତେ ସେ ନିଆଁରେ ନାସିବ ଦୁନିଆ। ପାପୀର ବିନାଶ କରିବ ନିଶ୍ଚୟ, ବଜାଇ ବୀର ରାଗିଣୀ। ବାତ୍ୟା ଧୋଇଦେଲା ପୁରୁଣା ନାକୁ, ନୂଆ ନା ହେଲା ଫନି। ଅର୍ଦ୍ଧନାରୀଶ୍ୱର ଗଢ଼ିଛି ଯାହାକୁ ଲେଖି ଜୀବନର ଅକୁହା କାହାଣୀ। ସଂସାର କୋଳରେ ସମୟ ସୁଅରେ ସେ ଯେ ଅଧା ନର ଅଧା ନାରୀ, ପୁଣି ଅମୂଲ୍ୟ ମୁକୁତାମଣି। ଅର୍ଦ୍ଧନାରୀଶ୍ୱର ଗଢ଼ିଛି ଯାହାକୁ ଲେଖି ଜୀବନର।
ନମସ୍କାର, ମୁଁ କଣ୍ଠଶିଳ୍ପୀ କରୁଣାକର। ଆପଣମାନେ ଯେଉଁ ଗୀତ ଦେଖୁଛନ୍ତି ତାହା ଏକ ସର୍ଟ ମୁଭି ଫନିର ଏ ଗୀତ।
ଯାହାର ସଙ୍ଗୀତ ନିର୍ଦ୍ଦେଶକ ହେଉଛନ୍ତି ଦିନେଶ ମଲ୍ଲିକ, ଗୀତିକାର ନଳିନୀ ପ୍ରଭା ଦାସ। ଆଉ ଏଇ ଚଳଚ୍ଚିତ୍ର ଅନ୍ୱେଷଣ ଦ୍ୱାରା ପ୍ରସ୍ତୁତ ହେବା ପାଇଁ ଚାଲିଛି, ପ୍ରସ୍ତୁତି ପଥରେ ଅଛି ଏବଂ ନିର୍ଦ୍ଦେଶକ ହେଉଛନ୍ତି ଏହାର ପ୍ରସନ୍ନ ବିଶ୍ୱାଳ। ସେ ମଧ୍ୟ ସଂଳାପ ଏହାର ରଚନା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଜଣାଉଛି ଆପଣମାନଙ୍କର ଏ ଉଦ୍ୟମ ପାଇଁ ଏବଂ ଏକ ବିଶେଷ ଥିମ୍ର ନେଇକି ଆପଣମାନେ ଚଳଚ୍ଚିତ୍ର ତିଆରି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଏବଂ ଧନ୍ୟବାଦ ଜଣାଉଛି ଓଡ଼ିଶାର ସମସ୍ତ ଶ୍ରୋତାମାନଙ୍କୁ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏ ଚଳଚ୍ଚିତ୍ର ଗୋଟେ ସଫଳତମ ଚଳଚ୍ଚିତ୍ର ଭିତରେ ଗଣା ହେବ। ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର। ଗୀତିକାର ନଳିନୀ ପ୍ରଭା ଦାସ କ୍ଷୁଦ୍ର ଚଳଚ୍ଚିତ୍ର ଫନିର ଶୀର୍ଷକ ସଙ୍ଗୀତ ଲେଖିଛି। ଏହି କ୍ଷୁଦ୍ର ଚଳଚ୍ଚିତ୍ରକୁ ନିର୍ଦ୍ଦେଶନା ଦେଇଛନ୍ତି ପ୍ରସନ୍ନ ବିଶ୍ୱାଳ ବାବୁ। ଏ ଯେଉଁ ଶୀର୍ଷକ ସଙ୍ଗୀତ ଲେଖାଯାଇଛି, ଏଥିରେ ମଧ୍ୟ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀଯୁକ୍ତ ଦିନେଶ କୁମାର ମଲ୍ଲିକ। ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କ ହୃଦୟକୁ ଛୁଇଁବ।
ଆଜି ଗୋଟେ କଟକ ବିଏମ୍ ଷ୍ଟୁଡ଼ିଓରେ ଗୋଟେ କ୍ଷୁଦ୍ର ଫିଲ୍ମ, ସର୍ଟ ମୁଭି, ଆଜି ଗୋଟେ ଟାଇଟଲ୍ ସଙ୍ଗ ରେକର୍ଡ଼ିଂ ହେଲା। ଏଇ ରେକର୍ଡ଼ିଂରେ ଡାଇରେକ୍ଟର ହେଉଛନ୍ତି ପ୍ରସନ୍ନ ବିଶ୍ୱାଳ, ସଂଳାପ ଗୀତ ମଧ୍ୟ ଲେଖିଛନ୍ତି ଏବଂ ଗୀତିକାର ଭାବରେ ଟାଇଟଲ୍ ସଙ୍ଗର ଗୀତ ଲେଖିଛନ୍ତି ଶିକ୍ଷୟିତ୍ରୀ ନଳିନୀ ପ୍ରଭା ଦାସ। ତାକୁ ଗାଇଛନ୍ତି ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ କରୁଣାକର। ଏଇ ଗୀତଟିକି ମ୍ୟୁଜିକ୍ ମୋ ଦାୟିତ୍ୱରେ ଅଛି ଏବଂ ମୁଁ ଆଶା କରିବି ଇଏ ଅନ୍ୱେଷଣ ଅନୁଷ୍ଠାନ ପକ୍ଷରୁ ପ୍ରସ୍ତୁତ ହେଇଛି ଫିଲ୍ମଟି ଏକ କିନ୍ନରମାନଙ୍କୁ ନେଇ।
ନମସ୍କାର, ମୁଁ ପ୍ରସନ୍ନ କୁମାର ବିଶ୍ୱାଳ। ଆଜି କଟକ ବିଏମ୍ ଷ୍ଟୁଡ଼ିଓରେ ଗୀତଟି ଡବ୍ ହେଲା। ଏଇ ଗୀତଟି ଆମର କ୍ଷୁଦ୍ର ଚଳଚ୍ଚିତ୍ର ଫନି ର ମୁଁ ରଚନା ନିର୍ଦ୍ଦେଶନା ଦାୟିତ୍ୱରେ ଅଛି ଏବଂ ଏଇ ଗୀତଟିକୁ ନଳିନୀ ପ୍ରଭା ଦାସ ଯିଏ ଗୀତିକାର ହିସାବରେ ଅଛନ୍ତି ଆଉ ଖୁବ୍ ସୁନ୍ଦର ଭାବରେ କଣ୍ଠଦାନ କରିଛନ୍ତି ଆମର କରୁଣାକର ଭାଇ ଏବଂ ମ୍ୟୁଜିକ୍ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ଆମର ଦିନେଶ ମଲ୍ଲିକ। ଆଉ ମୁଁ ଆଶା କରିବି ଏ ଗୀତଟିକୁ ଆପଣ ନିଶ୍ଚିତ ଭାବରେ ଭଲ ପାଇବା ଦେବେ।